ଝାଡ଼ଖଣ୍ଡରେ ବଡ଼ ଧରଣର ନକ୍ସଲ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଟଳିଲେ ୮ ମାଓବାଦୀ। ବୋକାରୋ ଜିଲ୍ଲାରେ ଏହି ଏନକାଉଣ୍ଟର ହୋଇଛି। ଲାଲପାନିଆ ଅଞ୍ଚଳ ଲୁଗୁ ପାହାଡ଼ରେ ମାଓବାଦୀ ଯବାନ ମୁହାଁମୁହିଁ ହୋଇଥିଲେ। ବେଶ୍ କିଛି ସମୟ ଉଭୟ ପକ୍ଷ ମଧ୍ୟରେ ଚାଲିଥିଲା ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କୁ ସାମ୍ନା କରି ନ ପାରି ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଏନକାଉଣ୍ଟର ସ୍ଥଳରୁ ୮ ଜଣ ନକ୍ସଲଙ୍କର ମୃତଦେହ ମିଳିଛି। ଏମାନଙ୍କ ଭିତରେ ଅଛନ୍ତି ଜଣେ ହାର୍ଡକୋର ମାଓବାଦୀ ବିବେକ, ଯାହାଙ୍କ ନାଁରେ କୋଟିଏ ଟଙ୍କାର ପୁରସ୍କାର ରାଶି ଥିଲା। ଏନକାଉଣ୍ଟର ସ୍ଥଳରୁ ଏସ୍ଏଲ୍ଆର୍ ଓ ଇନସାସ୍ ରାଇଫଲ ଜବତ ହୋଇଛି। ଏହାପରେ ଲୁଗୁ ପାହାଡ଼ ଅଞ୍ଚଳରେ ଯବାନଙ୍କ ପକ୍ଷରୁ ଜୋରଦାର ହୋଇଛି ସର୍ଚ୍ଚ ଅପରେସନ। ଜିତେନ୍ଦ୍ର ବେଉରା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ସର୍ଚ୍ଚ ଅପରେସନ ବାବଦରେ କଣ ସୂଚନା ଆସୁଛି ଏବଂ ଇଏ ବଡ଼ ସଫଳତା ସୁରକ୍ଷାକର୍ମୀଙ୍କ ପାଇଁ ଏବଂ ନକ୍ସଲ ନିପାତ ଅଭିଯାନରେ ଇଏ ଗୋଟେ ବଡ଼ ଆଗକୁ କାମରେ ଆସିବ, କଣ ବର୍ତ୍ତମାନ ଚିତ୍ର ଆସୁଛି ସେଠାରୁ?
ନିଶ୍ଚିତ ଭାବରେ ଯୋଉ ସଫଳତା ଗୋଟିଏ ପରେ ଗୋଟିଏ ପୋଲିସ ପାଉଛି, ଇଏ ଆଉ ଗୋଟେ ଫର୍ଦ୍ଦ ଆମେ କହିପାରିବା। ସବୁଠୁ ବଡ କଥା ହେଲା ଜଣେ ସିସି ମେମ୍ବର, ଯାହାର କଥା ଉଠୁଛି ବିବେକ ବୋଲି ସିସି ମେମ୍ବର, ତାଙ୍କ ନାଁରେ 1 କୋଟି ଟଙ୍କାର ପୁରସ୍କାର ରାଶି ଥିଲା, ସିଏ ନିହତ ହୋଇଥିବା ଖବର ମଧ୍ୟ ଆସି ପହଞ୍ଚୁଛି। ତା ସହିତ ଗୋଟେ AK-47, ଗୋଟେ ଏସ୍ଏଲ୍ଆର୍, ଗୋଟେ ଇନସାସ୍, ଗୋଟେ ପିସ୍ତଲ ଏବଂ କିଛି ଦେଶୀ ବନ୍ଧୁକ ସହ ଅନେକ ବିସ୍ଫୋରକ ସାମଗ୍ରୀ ମଧ୍ୟ ମାଓ କ୍ୟାମ୍ପରୁ ଉଦ୍ଧାର ହୋଇଛି। ଯୋଉ ମୁଗୁ ଜଙ୍ଗଲ କଥା କୁହାଯାଉଛି, ଏହା ଛତିଶଗଡ଼ ଝାଡ଼ଖଣ୍ଡ ସୀମାରେ ରହିଛି। ଏ ଅଞ୍ଚଳ ଝାଡ଼ଖଣ୍ଡ ରାଜ୍ୟର। ତେଣୁ ସେଇଠି ଯେତେବେଳେ ମାଓବାଦୀ ଥିବା ସୂଚନା ପାଇଥିଲେ, କୋବ୍ରା ବାଟାଲିୟନ, ସିଆରପିଏଫ ର କୋବ୍ରା ବାଟାଲିୟନ 209 ବାଟାଲିୟନର ଅପରେସନ ଲଞ୍ଚ କରାଯାଇଥିଲା ଏବଂ ଅପରେସନ ଆଜି ସକାଳୁ ଉଭୟ ପକ୍ଷରୁ ମୁହାଁମୁହିଁ ହୋଇଥିଲା ମାଓବାଦୀ ଏବଂ ପୋଲିସ। ପ୍ରାୟ ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗୁଳି ବିନିମୟ ପରେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସର୍ଚ୍ଚ ଅପରେସନ ପୋଲିସ କଲା, ସେହି ସମୟରେ 8 ଜଣଙ୍କର ମାଓବାଦୀଙ୍କର ମୃତଦେହ ଉଦ୍ଧାର କରିସାରିଛି। ବର୍ତ୍ତମାନ ସେଠି କୁମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ କରାଯାଉଛି। କହିପାରିବା ଯୋଉ ଇଏ ଆଉ ଏକ ବଡ ସଫଳତା ସିସି ମେମ୍ବର, ଅର୍ଥାତ୍ ସିସି ମେମ୍ବର ମାନେ ମୁଖ୍ୟତଃ ବିଭିନ୍ନ ଅଞ୍ଚଳରେ ରହିଥାନ୍ତି ଏବଂ ସେମାନଙ୍କ କମାଣ୍ଡରେ ସେ ଅଞ୍ଚଳରେ
ଜିତେନ୍ଦ୍ର, ଇଏ ୮ ମାଓବାଦୀଙ୍କ ବାବଦରେ କଣ କୁହାଯାଇଛି? ଯଦିଓ ଜଣଙ୍କର କଥା କୁହାଯାଉଛି ମୁଣ୍ଡରେ କୋଟିଏ ଟଙ୍କାର ପୁରସ୍କାର ଆସିଥିଲା, ହାର୍ଡକୋର ମାଓବାଦୀ କେଉଁ କ୍ୟାଡରର ଏମାନେ, ଏମାନଙ୍କ ବାବଦରେ କଣ କୁହାଯାଉଛି ଏବଂ ଆଉ କଣ କଣ ଘଟଣାସ୍ଥଳରୁ ଜବତ କରାଯାଇଛି, ଉଦ୍ଧାର ହୋଇଛି?
ଦେଖନ୍ତୁ, ଯୋଉ କଥା କୁହାଯାଉଛି CC member of central committee member, ତା ନାଁରେ ପୁରସ୍କାର ରାଶି 1 କୋଟି ଥିଲା ଏବଂ ତାର ମୃତ୍ୟୁ ହୋଇଛି, ଯାହାକି ସବୁଠୁ ବଡ ସଫଳତା କୁହାଯାଇପାରେ। ଅନ୍ୟ ଯୋଉ 8 ଜଣ ମରିଛନ୍ତି, ସେଠି ମଧ୍ୟ ଯେହେତୁ ଇନସାସ୍, ଏସ୍ଏଲ୍ଆର୍ ଭଳି ବନ୍ଧୁକ ମିଳିଛି, ତେଣୁ ଅନ୍ୟମାନେ ବି କ୍ୟାଡର ମାଓବାଦୀ ବୋଲି ପୋଲିସ ଅନୁମାନ କରୁଛି। ବର୍ତ୍ତମାନ ପରିଚୟ ଆଉ କିଛି ସମୟ ପରେ ଜଣାପଡିବ ପ୍ରକୃତରେ ଏମାନେ କେଉଁ କ୍ୟାଡରର, କଣ ଯୋଜନା ଥିଲା। କିନ୍ତୁ କହିପାରିବା ଯେ ଯୋଉ ମିଶନ ଦିଗରେ ଯୋଉ ଗତି କରୁଛି ବର୍ତ୍ତମାନ ଭାରତର ଯୋଉ ମାଓପ୍ରବଣ ଅଞ୍ଚଳ ପୋଲିସ ଗୁଡ଼ିକ, ସେ ଆଉ ଏକ ପଦ ଯୋଡି ହେଇଛି ଏବଂ ଆଉ ପାଦେ ଆଗେଇଛି। ଧୀରେ ଧୀରେ ମାଓବାଦୀ ମାନେ ଗଡ଼ ଭିତରେ ପୋଲିସ ପହଞ୍ଚୁଛି ଏବଂ ମାଓବାଦୀ କେଉଁଠି ନା କେଉଁଠି ଭୟଭୀତ ମଧ୍ୟ ହୋଇସାରିଲେଣି। ତିନି ତିନିଟି ପତ୍ର ଲେଖିଲେଣି, ଆଲୋଚନା ମାଧ୍ୟମରେ ସମାଧାନର ବାଟ କାଢିବା ପାଇଁ ଲେଖିଲେଣି। କିନ୍ତୁ ଛତିଶଗଡ଼ ପୋଲିସ ପକ୍ଷରୁ କୁହାଯାଇଛି ଯେ ପ୍ରଥମେ ଆତ୍ମସମର୍ପଣ କର, ତାପରେ ଆଲୋଚନାର ମାଧ୍ୟମ ବାହାରିବ। କିନ୍ତୁ
ଲୁଗୁ ପାହାଡ଼ରେ ଇଏ ବଡ଼ ଧରଣର ଏନକାଉଣ୍ଟର ଏବଂ ପୋଲିସ ପାଇଁ ଗୋଟିଏ ବଡ଼ ସଫଳତା। ୮ ମାଓବାଦୀଙ୍କର ନିହତ ଗୋଟେ ବଡ଼ ସଫଳତା ଆଣିଦେଇଛି ଏବଂ ସର୍ଚ୍ଚ ଅପରେସନ ସେଠାରେ ଏବେ ବି ଜାରି ରହିଛି। ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ସୂଚନା ପାଇଁ।